ସତ୍ୟେ ଦୈତ୍ୟ ହିରଣ୍ୟପୃଥିପ୍ରଳୟେ ନୀତ୍ୱା ପାତାଳಂ ଗତ ଜ୍ଞାତ୍ୱା ଚାର୍ତ ରୁଦ୍ରେନ୍ଦ୍ରଲୋକପିତରಂ ଧୃତ୍ୱା ରୂପಂ ଶୂକରಂ ଗତ୍ୱା ପାତାଳପୁରಂ ଧୃତଦଶନେ ଧରା ମୃତ୍ୟୁଦାಂ ହିରଣ୍ୟାକ୍ଷ ସ୍ନୁବନ୍ତେ ସର୍ବଂ ସହା ସୁରନର କିନ୍ନରା କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ପାର୍ଟ ମାନଙ୍କରେ ପଢ଼ିଥିଲେ, 157ରେ ପଢ଼ିଥିଲେ D3 କୁଣ୍ଡଳୀ, ତା'ର ନିର୍ମାଣ କେମିତି ହେଉଛି, କେମିତି ତିଆରି କରାହେଉଛି, ସେଇଟା ଶିଖେଇ ଦେଇଥିଲି। ଆଜି ଆମେ ତା'ର ଭାଗ 2ରେ ଦେଖିବା ଯେ ସେ ଯେଉଁ କୁଣ୍ଡଳୀଟି ଆମେ ଏତେ କଷ୍ଟ କରିକିରି ତିଆରି କଲେ, ସେଥିରୁ ଆମେ କ'ଣ ଜାଣିବା। ଯଦି ଆମେ ସେଥିରୁ କିଛି ଜାଣିବା ନାହିଁ, ତାହେଲେ ତାକୁ ତିଆରି କରିକିରି ଲାଭ କ'ଣ ଅଛି? ତାହେଲେ ଦେଖିବା କ'ଣ ସେଥିରୁ ଲାଭ ମିଳୁଛି, ଆମେ କ'ଣ ଜାଣିବାକୁ ପାଉଛେ। ମୁଁ ପ୍ରଥମରୁ କହିଛି, ଲଗ୍ନ କୁଣ୍ଡଳୀ ବା D1 କୁଣ୍ଡଳୀ ଯେଉଁଟା, ସେଇଟା ହେଉଛି ମୁଖ୍ୟ। D1 କୁଣ୍ଡଳୀରୁ ଆମେ ବହୁତ କିଛି, ସବୁକିଛି ଜାଣିପାରିବା। କିନ୍ତୁ ଯଦି ଆମେ ଆଉ ଟିକେ ଭିତରକୁ ଯିବାକୁ ଚାହିଁବା, ଯେମିତି ଛୋଟ ଡାକ୍ତରଖାନା ବଡ଼ ଡାକ୍ତରଖାନା ଭିତରେ ପାର୍ଥକ୍ୟ, ସେମିତି ଛୋଟ ଡାକ୍ତରଖାନାକୁ ଆମେ ଗଲେ ଅଳ୍ପ ଟିକେ ରୋଗର ଚିକିତ୍ସା ଆମେ କରେଇ ପାରିବା, କିନ୍ତୁ ବଡ଼ ବଡ଼ ରୋଗର ଚିକିତ୍ସା ଆମେ କରେଇ ପାରିବା ନାହିଁ। ତା ପାଇଁ ଆମକୁ ବଡ଼ ଡାକ୍ତରଖାନା ଯିବାକୁ ପଡ଼ିବ। ତେଣୁ ସେଥିପାଇଁ ଆମେ କ'ଣ କରିବା ନା, ଯଦି ଆମେ ଏଇ D3 ବାବଦରେ ଆମେ ଯେଉଁଟା କହିଥିଲି ପ୍ରଥମେ ପରାକ୍ରମ, ଭାଇ ଭଉଣୀ, ଛୋଟ ଯାତ୍ରା, ଏଇଥିରୁ ଯଦି ଆମେ ଦେଖିବା ଯେ ପ୍ରକୃତରେ ସେ D3 କୁଣ୍ଡଳୀରୁ ଆମେ କେମିତି ଜାଣିପାରିବା ଯେ ଏଇଗୁଡ଼ିକ ଆମ ପାଇଁ ଉପକାରୀ କି ଅପକାରୀ। ଠିକ୍ ଅଛି ବନ୍ଧୁଗଣ, ଆମେ ଗୋଟିଏ ଗୋଟିଏ, ମୁଁ ତାକୁ ନିୟମ ହିସାବରେ ସବୁ ଲେଖିଦେଇଛି, ସେଇ ନିୟମ ହିସାବରେ ଆମେ ଗୋଟି ଗୋଟି କରି ଦେଖିବା ଯେ ପ୍ରକୃତରେ କେମିତି ଫଳଟି ମିଳୁଛି। ହଉ, ଠିକ୍ ଅଛି, ଦେଖିବା। ପ୍ରଥମ ନିୟମ କହୁଛନ୍ତି, ଲଗ୍ନାଧିପ D3ରେ ସ୍ୱଗୃହୀ ହେଇଥିବେ ବା ମିତ୍ରକ୍ଷେତ୍ରୀ ହେଇଥିବେ ବା ଉଚ୍ଚରେ ଥିବେ ବା କେନ୍ଦ୍ର ତ୍ରିକୋଣରେ ଥିବେ। ଯଦି ଥିବେ ତାହେଲେ ଆମେ ଜାଣିବା କ'ଣ, ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ଏଇଟା ଟିକେ ବୁଝେଇ ଦେଉଛି ଆଗ ଦେଖନ୍ତୁ। D3 କୁଣ୍ଡଳୀ, ଆମେ ଯେଉଁ D3 କୁଣ୍ଡଳୀଟି ମୁଁ ତିଆରି କରିଛି, ଏଇଟା ଲଗ୍ନ କୁଣ୍ଡଳୀ, ଏଇଟା D3 କୁଣ୍ଡଳୀ। D3 କୁଣ୍ଡଳୀରେ ଆମେ ଦେଖିବା ଲଗ୍ନର ମାଲିକ, ଲଗ୍ନାଧିପ ଅର୍ଥ ଲଗ୍ନର ଅଧିପ ବା ସ୍ୱାମୀ। ଏଠି ଲଗ୍ନ ହେଲା ବୃଷ ଲଗ୍ନ। ଆମେ ଏଇଥିରୁ ଏଇଟା ତିଆରି କରିଛେ ଗତ ଏପିସୋଡ଼ରେ। ଦେଖ, ଲଗ୍ନ ହେଲା କ'ଣ ନା ବୃଷ ଲଗ୍ନ। ବୃଷ ଲଗ୍ନର ମାଲିକ ହେଲେ ଶୁକ୍ର। ତାହେଲେ ସେ ଶୁକ୍ର କ'ଣ କରିଥିବେ? ସ୍ୱଗୃହୀ ହେଇଥିବେ ବା ମିତ୍ରକ୍ଷେତ୍ରୀ ହେଇଥିବେ ବା ଉଚ୍ଚରେ ଥିବେ ବା କେନ୍ଦ୍ରରେ ଥିବେ। କେନ୍ଦ୍ର ମାନେ 1 4 7 10। ତ୍ରିକୋଣରେ ଥିବେ। ତ୍ରିକୋଣ ଅର୍ଥ କ'ଣ ନା 1 4 1 5 9। ଏତିକି ଯଦି ରହିଲେ ତାହେଲେ ଆପଣମାନେ ଜାଣିବେ ଯେ ଶୁଭ ଫଳଟି ନିଶ୍ଚିତ ଭାବରେ ମିଳିବ। ତାପରେ ଦେଖିବା ବନ୍ଧୁଗଣ କ'ଣ କହୁଛନ୍ତି ନା D2 ନା ସରି D1 ଓ D3ର ଲଗ୍ନ ଯଦି ସମାନ ହେଇଥିବ ବା ଦୁଇ ଜଣ ଯାକ ମିତ୍ର ହେଇଥିବେ, ୟାର ଲଗ୍ନର ମାଲିକ ତାର ଲଗ୍ନର ମାଲିକ ମିତ୍ର ହେଇକରି ଯଦି ସେ ଉଚ୍ଚ ବା ମିତ୍ର ବା କେନ୍ଦ୍ର ତ୍ରିକୋଣରେ ଥିବେ। ଦେଖନ୍ତୁ ବନ୍ଧୁଗଣ, ମୁଁ ଆଉ ଥରେ ବୁଝେଇ ଦେଉଛି। D1 ଆଉ D3ର ଲଗ୍ନ ସମାନ। ଏଠି ଦେଖନ୍ତୁ ବନ୍ଧୁଗଣ, D1ର ଲଗ୍ନ ବି ଯାହା, D3 ଲଗ୍ନ ବି ସେଇଆ। ତାହେଲେ ଆପଣ ଜାଣିବେ ଏଠି ସେ ପ୍ଲସ୍ ପଏଣ୍ଟଟି ମିଳିଗଲା। ଆଉ କ'ଣ ହେଇଥିବେ? ସେ ଲଗ୍ନର ମାଲିକ ସେ ଫେର କ'ଣ କରିଥିବେ ନା ମିତ୍ର କ୍ଷେତ୍ରରେ ଥିବେ ବା ଉଚ୍ଚରେ ଥିବେ, କେନ୍ଦ୍ର ତ୍ରିକୋଣରେ ଥିବେ।
ତେଣୁ ଏଠି ଲଗ୍ନର ମାଲିକ ଲଗ୍ନ ସମାନ ହେଇଗଲା, ଆକୁ କୁହାଯାଏ ବର୍ଗୋତ୍ତମ ଲଗ୍ନ। ମନେ ରଖନ୍ତୁ ବନ୍ଧୁଗଣ, ଯଦି ଲଗ୍ନଟି ସମାନ ହେଇଯାଇଛି ତାକୁ ଆମେ କହିବା ବର୍ଗୋତ୍ତମ ଲଗ୍ନ ବୋଲି ତାକୁ କୁହାଯିବ। ଆଚ୍ଛା, ଯଦି ରାଶି ବି ସମାନ ହେଇଛି ତାକୁ କହନ୍ତି ବର୍ଗୋତ୍ତମ ରାଶି। ତା ଅର୍ଥ ଏଇ ଜାତକରେ ଗ୍ରହଟି ଯେଉଁଠି ଅଛି ଆର ଜାତକରେ ଯଦି ସେଇଠି ଅଛି ତାହେଲେ ତାକୁ ଆମେ କହିବା ବର୍ଗୋତ୍ତମ ରାଶି। ବନ୍ଧୁଗଣ ଦେଖନ୍ତୁ, ତାହେଲେ କ'ଣ କରିବା? 3 ନମ୍ବର ଦେଖିବା, D1 ଆଉ D3ର ତୃତୀୟ ସ୍ୱାମୀ। ଦେଖନ୍ତୁ, D1ର ତୃତୀୟ ସ୍ୱାମୀ କିଏ ନା ଚନ୍ଦ୍ରମା, ଆଉ D3ର ତୃତୀୟ ସ୍ୱାମୀ କିଏ? ସେଇ ଚନ୍ଦ୍ରମା, ସେଇ କର୍କଟ ଘର ସମାନ। ତେଣୁ ଦୁଇ ଜଣ ଏ ଦୁଇଟା ଅଙ୍କ ଯେତେବେଳେ ସମାନ ହେଇଯାଉଛି ଆକୁ କୁହାଯାଉଛି ବର୍ଗୋତ୍ତମ ଗ୍ରହ, ବର୍ଗୋତ୍ତମ ଗୃହ। ବନ୍ଧୁଗଣ ଦେଖନ୍ତୁ, ଇଏ ଯେଉଁ ରାଶିରେ ହେଲା ସିଏ ସେଇ ରାଶିରେ ବି ହେଲା, ସମାନ ଘରେ ସେମାନେ ରହିଗଲେ। ତେଣୁ ଏଇଟା ଚନ୍ଦ୍ରଙ୍କର ଘର ଏଠି ହେଇଛି, ଏଠି ବି ଚନ୍ଦ୍ରଙ୍କର ଘର ହେଇଛି। ହେଇଥିବା ହେତୁ ସେ କ'ଣ ହେଇଛନ୍ତି? ଆଚ୍ଛା, ଚନ୍ଦ୍ର କେଉଁଠି ଅଛନ୍ତି ଦେଖିବା। ଚନ୍ଦ୍ର ଏଠି ଅଛନ୍ତି ଷଷ୍ଠ ସ୍ଥାନରେ, ଏଠି ଚନ୍ଦ୍ର ଅଛନ୍ତି ଦଶମ ସ୍ଥାନରେ। ହଉ, ସେ କଥା ଆମେ ପଛେ ଆଲୋଚନା କରିବା। ଏବେ ଦେଖିବା ଆଉ କ'ଣ ନା D3ର ଲଗ୍ନେଶ ଆଉ ଡି ତୃତୀୟରେ ବା ରାଶି ପରିବର୍ତ୍ତନ କରିଥିବେ। D3ର ଲଗ୍ନେଶ, ଲଗ୍ନେଶ କିଏ ହେଲେ? ଶୁକ୍ର। ଆଉ ତୃତୀୟରେ ନୁହଁ, ଏଇଟା ତୃତୀୟ ସ୍ୱାମୀ। ହଁ, ତୃତୀୟରେ ହେଲା, ଠିକ୍ ଅଛି। ଲଗ୍ନେଶ ଯଦି ତୃତୀୟକୁ ଆସିଥିବେ, ଏ ଲଗ୍ନେଶ ମାନେ ଶୁକ୍ର ଯଦି ଏଠି ତୃତୀୟ ଘରେ ଆସିକିରି ଥାଆନ୍ତି ବା ରାଶି ପରିବର୍ତ୍ତନ କରିଥିବେ। ରାଶି ପରିବର୍ତ୍ତନ କରିଥିବେ ଅର୍ଥ କ'ଣ? ଦେଖନ୍ତୁ ବନ୍ଧୁଗଣ, ଲଗ୍ନେଶ ଏଠି ହେଲେ ଶୁକ୍ର, ତୃତୀୟ ସ୍ୱାମୀ ହେଲେ ଚନ୍ଦ୍ର। ତା ମାନେ ଚନ୍ଦ୍ରଙ୍କ ଘରକୁ ଶୁକ୍ର ଯାଇଥିବେ, ଶୁକ୍ରଙ୍କ ଘରକୁ ଚନ୍ଦ୍ର ଯାଇଥିବେ, ତାକୁ କହନ୍ତି ରାଶି ପରିବର୍ତ୍ତନ। ବା ଏମିତି ବି ହେଇପାରେ, ଲଗ୍ନକୁ ପଳେଇଥିବେ ତୃତୀୟଶ ଆଉ ତୃତୀୟଶ ପଳେଇ ଯାଇଥିବେ ଲଗ୍ନକୁ, ତାହେଲେ ଜାଣିବେ ଏଇଟା ଅତି ଶୁଭଙ୍କର ହେବ। କ'ଣ ଫଳ ହେବ ମୁଁ ବତେଇଦେବି ପଛରେ। ତାପରେ ଡି ଆମେ ଦେଖିବା 5 ନମ୍ବର ପଏଣ୍ଟ, D3ରେ ଲଗ୍ନେଶ ପ୍ଲସ୍ ତୃତୀୟାଧିପ କେନ୍ଦ୍ର ତ୍ରିକୋଣରେ ଯୁକ୍ତି କରିଥିବେ। D3ର ଲଗ୍ନେଶ ହେଲେ ଶୁକ୍ର ଆଉ ତୃତୀୟାଧିପ ହେଲେ ଚନ୍ଦ୍ର। ଇଏ ଦୁଇ ଜଣ ଯାକ ଗୋଟାଏ ଜାଗାରେ ମିଶିକରି ଥିବେ, ସେ ଜାଗାଟା ଫେରେ କ'ଣ ହେଇଥିବ ନା କେନ୍ଦ୍ର ହେଇଥିବ ବା ତ୍ରିକୋଣ ହେଇଥିବ। ଯଦି ଏମିତି ହେଇଥିବ ବି ଆହୁରି ଶୁଭ। ଆଚ୍ଛା, ତାପରେ ଫେର କ'ଣ କହୁଛନ୍ତି ନା D1ରେ କର୍ମେଶ, କର୍ମେଶ ମାନେ ଦଶମ ଘରର ମାଲିକ। ଦେଖନ୍ତୁ ବନ୍ଧୁଗଣ, D1ର ଦଶମ ଘରର ମାଲିକ ହେଲେ ଶନି, ଏଇଟା କୁମ୍ଭ ରାଶି ଶନି। ଆଉ ଭାଗ୍ୟେଶ, ଭାଗ୍ୟେଶ ମାନେ ନବମ ଘରର ମାଲିକ ସେଇ ଶନି। ଏଠି ଗୋଟିଏ ରାଶି ହେଇଯାଉଛି, ଦୁଇ ନବମେଶ ଆଉ ଦଶମେଶ ଗୋଟିଏ ହେଇଯାଉଛନ୍ତି। ଯଦି ଅଲଗା ହେଇ ଯଦି ହେଇଛି ତାହେଲେ ନବମ ଆଉ ଦଶମ ଘରର ସ୍ୱାମୀ ଯଦି D3ରେ ଉଚ୍ଚ କେନ୍ଦ୍ର ତ୍ରିକୋଣ ମିତ୍ର ରାଶିରେ ଥିବେ, ତାହେଲେ ଦେଖନ୍ତୁ ବନ୍ଧୁଗଣ, ଏଠି ଏଇ ଜାତକଟିରେ ହେଇ ନବମେଶ ଆଉ ଦଶମେଶ ହେଲେ ଶନି, ସିଏ ଆସିକିରି ଉଚ୍ଚ ରାଶିରେ ଅଛନ୍ତି, ଉଚ୍ଚ ରାଶିରେ ସେ ରହିଯାଇଛନ୍ତି। କିଏ? ଶନି। ଆଚ୍ଛା, ସେଠି ଉଚ୍ଚ ରାଶିରେ ରହି ସେ ସେଠି ବିପରୀତ ରାଜଯୋଗ ବି କରୁଛନ୍ତି। ହଉ, ଠିକ୍ ଅଛି ବନ୍ଧୁଗଣ, ଦେଖିବା ତାପରେ 7 ନମ୍ବର ଘରକୁ ଯିବା। D1ର 1, 5, 9ର ସ୍ୱାମୀ D1, ଏଇଟା D1ର ପ୍ରଥମ ଘରର ମାଲିକ ଅର୍ଥାତ୍ ଶୁକ୍ର। ପ୍ରଥମ ଘରର ମାଲିକ ହେଲେ ଶୁକ୍ର, ଠିକ୍ ଅଛି, ଲେଖିଦେବା ଶୁକ୍ର। ତାପରେ କ'ଣ ପଞ୍ଚମ ଘରର ମାଲିକ କିଏ ନା ପଞ୍ଚମ ଘରର ମାଲିକ ହେଲେ ବୁଧ। ଆଉ ନବମ ଘରର ମାଲିକ କିଏ ନା ନବମ ଘରର ମାଲିକ ହେଲେ ଶନି। ଏ ତିନୋଟି ହେଲେ କାରକ ଗ୍ରହ D1 chart ପାଇଁ କାରକ ଗ୍ରହ। ଯଦି ଏଇ ତିନୋଟି ଗ୍ରହ ଏଠି କ'ଣ କରିଥିବେ ନା ସିଏ ସ୍ୱକ୍ଷେତ୍ରରେ ଥିବେ, ତାହେଲେ ଦେଖିବା ସ୍ୱକ୍ଷେତ୍ରରେ ଅଛନ୍ତି, ସ୍ୱକ୍ଷେତ୍ର ବା ମିତ୍ରକ୍ଷେତ୍ର ବା ସ୍ୱକ୍ଷେତ୍ରରେ ଥିବେ ବା ଉଚ୍ଚରେ ଥିବେ ବା କେନ୍ଦ୍ର ତ୍ରିକୋଣରେ ଥିବେ। ଦେଖନ୍ତୁ ବନ୍ଧୁଗଣ, ଶନି ନିଜ ଉଚ୍ଚ କ୍ଷେତ୍ରରେ ଅଛନ୍ତି, ଶୁକ୍ର ଏଠି ବୃହସ୍ପତିଙ୍କ ରାଶିରେ ଅଛନ୍ତି, ସମକ୍ଷେତ୍ରରେ ରହିଛନ୍ତି। ତାପରେ ବୁଧ ଏଠି ଶତ୍ରୁ ରାଶିରେ ଅଛନ୍ତି, ଚନ୍ଦ୍ରଙ୍କର ଘରେ ଅଛନ୍ତି। ବନ୍ଧୁଗଣ, ତାହେଲେ ଦେଖନ୍ତୁ, ଥିବା ହେତୁ ଯଦି ଏମିତି ନ ରହି ଯଦି ଉଚ୍ଚରେ ବା କେନ୍ଦ୍ର ତ୍ରିକୋଣରେ ଯଦି ରହିଯାଇଥିବେ, ତାହେଲେ ସେ ବହୁତ ଶୁଭ ଫଳଟିଏ ପ୍ରଦାନ କରିବେ। ଆଚ୍ଛା, ତାପରେ ଇଏ ଗଲା 7ଟି ନିୟମ। ବନ୍ଧୁଗଣ ଦେଖନ୍ତୁ, ପ୍ରଥମ ପଜିଟିଭ ନିୟମ ମାନେ କେମିତି କ'ଣ କଲେ ସେ ଶୁଭ ଫଳଟି ଦେଉଛନ୍ତି। ଏତିକି ଯଦି ହେଇଥାଏ, ତାହେଲେ ସେ ବ୍ୟକ୍ତି ବିଶେଷ ସେ କ'ଣ ହୁଅନ୍ତି ଆଗ ଦେଖିବା। ଯଦି ଏଇ ପ୍ରଥମ 7ଟି କଣ୍ଡିସନ୍ ଆପଣଙ୍କର ଯେକୌଣସି କଣ୍ଡିସନ୍ ଯଦି ମିଶୁଛି, ତାମାନେ ଯେ ସବୁ ମିଶିବାଟା ସମ୍ଭବ ନୁହଁ, ତା ଦେହରୁ ଯଦି ଆପଣଙ୍କର କିଛି ପଏଣ୍ଟ ମିଶୁଛି, ତାହେଲେ ଆପଣ କ'ଣ ହେଇପାରିବେ? ଆପଣ ବହୁତ ମେହନତି ହେଇପାରିବେ। ମନେ ରଖନ୍ତୁ, ବହୁତ ପରିଶ୍ରମୀ ହେଇପାରିବେ, ସାହସୀ ହେଇପାରିବେ, ପରାକ୍ରମୀ ହେଇପାରିବେ। ଆଉ ଆପଣ ଅନ୍ୟ ଉପରେ ନିର୍ଭର କରିବାକୁ ମୋଟେ ଇଚ୍ଛା ପ୍ରକାଶ କରିବେ ନାହିଁ। ଆପଣ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚେଷ୍ଟା କରିବେ, ନିଜ ରୋଜଗାରରେ ନିଜେ ଚଳିବାକୁ ଚେଷ୍ଟା କରିବେ। ଆପଣ ବହୁତ ମେହନତି ହେବେ ଆଉ ଆପଣ ବହୁତ ବିଶ୍ୱାସୀ ବି ହେଇପାରିବେ। ଭଲ କାମ ଦ୍ୱାରା ଆପଣ ସମସ୍ତଙ୍କର ହୃଦୟଟାକୁ ଜିତିପାରିବେ। ଆଉ କ'ଣ କରିବେ? ଆପଣଙ୍କର ଭାଇ ଭଉଣୀମାନଙ୍କ ସାଙ୍ଗରେ ଆପଣଙ୍କର ଭଲ ସମ୍ପର୍କଟିଏ ରହିବ। ଆପଣ ତାଙ୍କଠାରୁ ଯାହା ଆଶା କରୁଛନ୍ତି ନିଶ୍ଚିତ ଭାବରେ ଫୁଲଫିଲ୍ ହେବ। ତା ଅର୍ଥ ଆପଣ ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହ ଶ୍ରଦ୍ଧା କରିବେ, କାହିଁକି ନା ପରସ୍ପର ପରିପୂରକ। ଯେଉଁଠି ବଡ଼ ଛୋଟଙ୍କ ଭିତରେ ସ୍ନେହ ଶ୍ରଦ୍ଧା ନଥାଏ, ସେଠି ସାହାଯ୍ୟ କି ସହଯୋଗର ଆଶା କରିବା ବୃଥାମି। ଯେଉଁଟାକି ଆମେ ବଡ଼ ଛୋଟକୁ ସ୍ନେହ କରିବ, ଛୋଟର ଅଭାବ ପୂରଣ କରିବ, ତାହେଲେ ଛୋଟ ବଡ଼କୁ ସମ୍ମାନ କରିବ। ଏଇଭଳିଆ କଣ୍ଡିସନ୍ ଯଦି ଜାତକରେ ଥାଏ, ତାହେଲେ ସେଇ ଛୋଟ ଭାଇ ଭଉଣୀମାନଙ୍କ ସାଙ୍ଗରେ ଆପଣଙ୍କର ସମ୍ପର୍କଟି ଭଲ ରହିପାରିବ। ଆଉ ଯଦି ଯେଉଁ ନିୟମଟି ମୁଁ କହିଥିଲି, ରାଶି ପରିବର୍ତ୍ତନ କରିଥିବେ, ଯଦି ଏମିତି ସୃଷ୍ଟି ହେଇଥିବ, ଲଗ୍ନର ମାଲିକ ତୃତୀୟକୁ ଆସିଥିବେ, ତୃତୀୟ ମାଲିକ ଲଗ୍ନକୁ ଚାଲି ଯାଇଥିବେ, ତାହେଲେ କ'ଣ ହେବ ନା ଆପଣ ଛୋଟ ଭାଇ ଭଉଣୀମାନଙ୍କ ଠାରୁ ବହୁତ କିଛି ସାହାଯ୍ୟ ସହଯୋଗ ବଡ଼ ଖୁସିରେ ଆପଣ ରହିପାରିବେ। ଆଉ କ'ଣ କରିବେ? ଛୋଟ ଛୋଟ ଯାତ୍ରା, ମୁଁ ଯେଉଁ ପ୍ରଥମେ ବୁଝେଇ ଦେଇଥିଲି ଯେ ଆପଣ ଯଦି ଚାକିରି କରୁଛନ୍ତି 30-40 କିଲୋମିଟର ଦୂରରେ କି ଆପଣଙ୍କର କର୍ମସଂସ୍ଥାନ ଆପଣ ସେଠି କରିଛନ୍ତି, ତାହେଲେ ସେଇ ଯେଉଁ ପ୍ରତ୍ୟେକ ଦିନ ଯେଉଁ ଆପଣଙ୍କୁ ଯିବାକୁ ପଡ଼ିବ ସେ 30-40 କିଲୋମିଟର, ଯେଉଁଦିନ ଯାଇକରି ଆପଣ ଘରକୁ ଫେରି ଆସିପାରୁଥିବେ, ସେଇଟା ହେଲା ଛୋଟ ଯାତ୍ରା। ତେଣୁ ସେଇ ଯାତ୍ରାରେ ମଧ୍ୟ ଆପଣ ଲାଭପ୍ରଦ ହେଇପାରିବେ। ଅର୍ଥାତ୍ ଆପଣ ଯଦି ମାସକୁ 5000 ଟଙ୍କା ସେଠି ଖର୍ଚ୍ଚ କରିକିରି ପରିଶ୍ରମଟି କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ତାର 4-5 ଗୁଣା ମଧ୍ୟ ରୋଜଗାର କରିପାରିବେ। ଆଉ ଏଇଭଳିଆ ଯୋଗମାନେ ଥିଲେ ମୁଖ୍ୟତଃ ଆପଣ ବଡ଼ ବଡ଼ ମାନେ ନିଜର ମେହନତ ବଳରେ ଆପଣ ବଡ଼ ବଡ଼ ପଦବୀ ମଧ୍ୟ ପାଇପାରିବେ। ଆଚ୍ଛା, ଦେଖିବା ତାର ଓଲଟା ଯୋଗ ଗୁଡ଼ିକ କ'ଣ, ତାର ଓଲଟାଟା କ'ଣ। ଏଇଟା ଗଲା ପଜିଟିଭ୍ କଥାଟି ଗଲା, ଏବେ ଆମେ ନେଗେଟିଭ୍ କଥାଟି ଆଲୋଚନା କରିବା। କ'ଣ ନା ଯଦି D1ର ତୃତୀୟ ସ୍ୱାମୀ D3ରେ ସେ ନୀଚ ପାପଦୃଷ୍ଟ ହେଇଥିବେ ବା 6, 8, 12ରେ ଥିବେ, 6ରେ ହେଉ ନହେଲେ 8ରେ ହେଉ ନହେଲେ 12ରେ ହେଉ। ବନ୍ଧୁଗଣ ଦେଖନ୍ତୁ, ତାହେଲେ ତୃତୀୟ ସ୍ୱାମୀ ଏଠି କିଏ ହେଲେ ନା ତୃତୀୟ ସ୍ୱାମୀ ହେଲେ ଚନ୍ଦ୍ରମା। ସିଏ କ'ଣ କହୁଥିବେ ନା ସିଏ D3ରେ ନୀଚ ରାଶିକି ପଳେଇଥିବେ। ଦେଖନ୍ତୁ ବନ୍ଧୁଗଣ, ସିଏ କ'ଣ କରିଥିବେ? ନୀଚରେ ଥିବେ। ଦେଖନ୍ତୁ, ଚନ୍ଦ୍ର ନୀଚ କେଉଁଠି ହୁଅନ୍ତି? ଏଇ ରାଶିରେ ନୀଚ ହୁଅନ୍ତି। ତେଣୁ ଚନ୍ଦ୍ର ଏଠି ନାହାନ୍ତି, ନୀଚ ରାଶିରେ ନାହାନ୍ତି। ପାପଦୃଷ୍ଟ ହେଉଛନ୍ତି କି? ପାପ ଗ୍ରହ ତାଙ୍କ ମଙ୍ଗଳ ଦେଖୁନାହାନ୍ତି, ଶନି ଦେଖୁନାହାନ୍ତି, ରାହୁ ଦେଖୁନାହାନ୍ତି, ଖାଲି କେତୁ ଦେଖୁଛନ୍ତି ଗୋଟିଏ, ନହେଲେ ବାକି ବଡ଼ ବଡ଼ ଗ୍ରହମାନେ ଦେଖୁନାହାନ୍ତି ତାଙ୍କୁ। ପାପଦୃଷ୍ଟ ହେଉଥିବେ ଆଉ 6, 8, 12ରେ ଥିବେ। 6ରେ ହେଉ ନହେଲେ 8ରେ ହେଉ ନହେଲେ 12ରେ ହେଉ। ଏଠି ତ ଚନ୍ଦ୍ର କର୍ମେଶ ହେଇଛନ୍ତି, କର୍ମ ଘରେ ଅଛନ୍ତି। ତାହେଲେ ବନ୍ଧୁଗଣ, ଯଦି ଏମିତି ହେଇଥାଏ ତାହେଲେ ଆପଣ ଜୀବନରେ ବହୁତ କଷ୍ଟ ପାଇବେ କି ଯାହା ପରିଶ୍ରମ କରିବେ ବୃଥା ପରିଶ୍ରମ କରିବେ। ପରିଶ୍ରମ କରୁଥିବେ ଅନ୍ୟ ବାଟରେ, ବୃତ୍ତି ଖୋଜୁଥିବେ ଅନ୍ୟ ବାଟରେ। ଦେଖନ୍ତୁ ବନ୍ଧୁଗଣ, ତାପରେ ବି ପଏଣ୍ଟକୁ ଯିବା, 2 ନମ୍ବର ପଏଣ୍ଟକୁ। D1ର ମାରକ ଗ୍ରହ ଯଦି D3ରେ ଲଗ୍ନେଶ ବା ତୃତୀୟ ସ୍ୱାମୀଙ୍କ ସହ ଯୁକ୍ତି କରି 6, 8, 12ରେ ଥିବେ। ଠିକ୍ ଅଛି। ତାହେଲେ D1ର ଏଠି ଯଦି ବୃଷ ଲଗ୍ନ ହୁଏ, ତାହେଲେ ଏଠି ମାରକ ଗ୍ରହ ଗୁଡ଼ିକ କିଏ ହେଲେ ଦେଖିବା। ମାରକ ଗ୍ରହ ଗୁଡ଼ିକ ହେଲେ ପ୍ରଥମରେ ମଙ୍ଗଳ, ତାପରେ ବୃହସ୍ପତି, ତାପରେ ଚନ୍ଦ୍ରମା, ଏତିକି ହେଲେ ମାରକ ଗ୍ରହ। ବନ୍ଧୁଗଣ, ତାହେଲେ ଦେଖନ୍ତୁ, ଯଦି ମାରକ ଗ୍ରହ ଏତିକି ହେଇଥିବେ, ତାହେଲେ ସେ ମାରକ ଗ୍ରହ ଗୁଡ଼ିକ କ'ଣ ହେଇଥିବେ ନା D3ରେ ସେ ନୀଚ, ପାପଦୃଷ୍ଟ ବା 6, 8, 12ରେ ରହିଥିବେ। ତାହେଲେ ବନ୍ଧୁଗଣ, ଆମେ ତ ଚନ୍ଦ୍ରଙ୍କ କଥା ପଢ଼ିଲେ, ସେ ଠିକ୍ ଅଛନ୍ତି। ଏବେ ବୃହସ୍ପତିଙ୍କର କଥା ଦେଖିବା। ବୃହସ୍ପତି 6, 8, 12ରେ ଥିବେ, କିନ୍ତୁ ଏଠି ଦେଖନ୍ତୁ, ବୃହସ୍ପତି ଯଦିଓ ଏଠି 12 ନମ୍ବର ଘରେ ଅଛନ୍ତି, ସେ 8 ନମ୍ବର ଘରର ମାଲିକ ହେଇଥିବାରୁ ସେଠି ବିପରୀତ ରାଜଯୋଗଟିଏ ମଧ୍ୟ କରୁଛନ୍ତି। ତେଣୁ ତାଙ୍କୁ ସେ ଦୋଷଟା ଲାଗିବ ନାହିଁ। ଆଉ ପାପଦୃଷ୍ଟ ହେଉଥିବେ, ପାପ ଗ୍ରହ ତାଙ୍କୁ ଦେଖୁଛନ୍ତି, ଶନି ଦେଖୁଛନ୍ତି, ମଙ୍ଗଳ ଦେଖୁଛନ୍ତି, ଦେଖୁଥିଲେ ମଧ୍ୟ ଏଠି ବିପରୀତ ରାଜଯୋଗ ସୃଷ୍ଟି କରୁଥିବା ହେତୁ ବୃହସ୍ପତି ଏଠି ଶୁଭକାରକ ଅଟନ୍ତି। ଆଚ୍ଛା, ମଙ୍ଗଳ ଦେଖନ୍ତୁ, ମଙ୍ଗଳ ଷଷ୍ଠ ଘରେ ରହିଛନ୍ତି। ସେ ଦ୍ୱାଦଶ ଘରର ମାଲିକ ହୋଇ ଷଷ୍ଠ ଘରେ ମଧ୍ୟ ବିପରୀତ ରାଜଯୋଗଟିଏ କରୁଛନ୍ତି। ତେଣୁ ସିଏ ଏଠି ଶୁଭ ଫଳଟିଏ ପ୍ରଦାନ କରିବେ। ଯଦି ବିପରୀତ ରାଜଯୋଗ ନ ହେଉଥାଏ, ନୀଚରେ ରହିଥିବେ, ପାପଦୃଷ୍ଟ ହେଉଥିବେ, ତାହେଲେ ଆପଣ ଜାଣିବେ ସିଏ ଆପଣଙ୍କ ସାଙ୍ଗରେ ମାନେ ଭଲ ସମ୍ପର୍କ ଭାଇ ଭଉଣୀଙ୍କ ସାଙ୍ଗରେ ରଖେଇଦେବ ନାହିଁ। ଆଉ ଛୋଟ ଯାତ୍ରା ଯେଉଁ ଆପଣ କରିବେ, ତା ଦ୍ୱାରା ଆପଣ ଲାଭ ମାନେ ବହୁତ କ୍ଷତି ସହିବେ। ଆଉ ପରିଶ୍ରମ କରିବେ ଆପଣ ଅନ୍ୟ ବାଟରେ, କାମ ଖୋଜୁଥିବେ ଅନ୍ୟ ବାଟରେ। ଆଚ୍ଛା, ତାପରେ ଦେଖନ୍ତୁ, ହଁ, D3 ଗଲା ମାରକ ଗ୍ରହ D3ରେ, ହଁ, କ'ଣ କରୁଥିବେ ନା ଲଗ୍ନେଶ ଆଉ ବା ତୃତୀୟ ସ୍ୱାମୀଙ୍କ ସହ ଯୁକ୍ତି କରିଥିବେ। ଠିକ୍ ଅଛି। ତାହେଲେ D3ର ଲଗ୍ନେଶ, D1ର ଯେଉଁମାନେ ମାରକ ଗ୍ରହ ମଙ୍ଗଳ, ବୃହସ୍ପତି, ଚନ୍ଦ୍ର, ଇଏ କ'ଣ କରିଥିବେ, କାହା ସାଙ୍ଗରେ ଯୁକ୍ତି କରିଥିବେ କହୁଛନ୍ତି ନା D3ର ଲଗ୍ନେଶ ସହିତ। ଦେଖନ୍ତୁ, ଲଗ୍ନେଶ ହେଲେ ଶୁକ୍ର, ତାଙ୍କ ସାଙ୍ଗରେ ସେ ଯୁକ୍ତି କରିନାହାନ୍ତି। ଆଚ୍ଛା, ବା ତୃତୀୟ ସ୍ୱାମୀ ଚନ୍ଦ୍ର, ଚନ୍ଦ୍ରଙ୍କ ସାଙ୍ଗରେ ବି କେହି ଯୁକ୍ତି କରିନାହାନ୍ତି। ଯଦି ଯୁକ୍ତି କରିଥିବେ ଆଉ 6, 8, 12 ଘରେ ଥିବେ, ବିପରୀତ ରାଜଯୋଗ କରୁନଥିବେ, ତାହେଲେ ଆପଣ ଜାଣିବେ ଆପଣ ସେଇ ପ୍ରକାର କ୍ଷତିଟି ସହିବେ। ଠିକ୍ ଅଛି। ତାପରେ ଆମେ ପଳେଇବା ସି। କ'ଣ କହୁଛି ନା D3ର ଲଗ୍ନେଶ ଆଉ ତୃତୀୟ ସ୍ୱାମୀ ଦ୍ୱାଦଶରେ ଥାଇକି ଦୁର୍ବଳ ହେଇଥିବେ। D3ର ଲଗ୍ନେଶ, D3ର ଲଗ୍ନେଶ କିଏ? ସେଇ ଶୁକ୍ର। ତୃତୀୟ ସ୍ୱାମୀ କିଏ? ଚନ୍ଦ୍ର। ଇଏ କ'ଣ କରିଥିବେ? ଲଗ୍ନେଶ ହୁଅନ୍ତୁ ବା ତୃତୀୟ ସ୍ୱାମୀ ହୁଅନ୍ତୁ, ଶୁକ୍ର ହୁଅନ୍ତୁ ବା ଚନ୍ଦ୍ର ହୁଅନ୍ତୁ, ଏଇ ଜାତକ ହିସାବରେ ଯଦି 12 ହାଉସ୍ରେ ରହିଗଲେ, ଏଇଠି ରହିଗଲେ, ଦ୍ୱାଦଶ ଘରେ ରହିଛନ୍ତି, ଦ୍ୱାଦଶ ଘରେ ରହିଥିବେ ଆଉ ଦୁର୍ବଳ ହେଇଯାଇଥିବେ, ତାଙ୍କର ଡିଗ୍ରୀ କମ୍ ଥିବ, ତାଙ୍କର ସେ ପାପଦୃଷ୍ଟ ହେଉଥିବେ, ତାହେଲେ ଆପଣ ଜାଣିବେ ସେ ଖରାପ ଫଳଟିଏ ପାଇବେ। ତାପରେ ବନ୍ଧୁଗଣ ଦେଖନ୍ତୁ, D1ର ଲଗ୍ନେଶ, ଲଗ୍ନେଶ ଯଦି 0ରୁ 10 ଡିଗ୍ରୀ ଭିତରେ ଥାଆନ୍ତି, ତାହେଲେ ଆପଣ ଜାଣିବେ ସେଇ ଜାତକ ପାଇଁ ଅଷ୍ଟମର ସ୍ୱାମୀ ଯିଏ, ସିଏ କ'ଣ କରିବେ? ମରଣ ତୁଲ୍ୟ କଷ୍ଟ ଦିଅନ୍ତି। ତା ମାନେ ବହୁତ କଷ୍ଟ ଦିଅନ୍ତି ଆପଣଙ୍କ ଜୀବନରେ, ଆପଣ ବହୁତ ବୃଥା ପରିଶ୍ରମ କରନ୍ତି, ଯେଉଁ ପରିଶ୍ରମର ଆପଣ ଫଳ ପାଆନ୍ତି ନାହିଁ, ସେଇଭଳିଆ ପରିଶ୍ରମ। ମରଣ ତୁଲ୍ୟ କଷ୍ଟ ମାନେ ମରିଯିବାଟା ନୁହଁ ବନ୍ଧୁଗଣ, ତାମାନେ ବହୁତ କଷ୍ଟ ମିଳିବ। ଆଚ୍ଛା, ଯଦି 10ରୁ 20 ଡିଗ୍ରୀ ଥାଏ, ତାହେଲେ ଦ୍ୱାଦଶ ସ୍ୱାମୀ ମରଣ ତୁଲ୍ୟ କଷ୍ଟ ଦିଅନ୍ତି। ଆଉ ଯଦି 20ରୁ 30 ଡିଗ୍ରୀ ଭିତରେ ଥାଆନ୍ତି, ଚତୁର୍ଥ ସ୍ୱାମୀ ମରଣ ତୁଲ୍ୟ କଷ୍ଟ ଦିଅନ୍ତି। ବନ୍ଧୁଗଣ, ଆପଣ ଏଇ ଯେଉଁ ଜିନିଷ ଗୁଡ଼ିକ ଆପଣଙ୍କୁ ବତେଇଦେଲି ବା କହିଦେଲି, ଆପଣ ଏଇ ଫଳଟା କେତେବେଳେ ପାଇବେ? ମୁଁ ସବୁ ଏପିସୋଡ଼ ମାନଙ୍କରେ କହିଛି, ମନେ ରଖନ୍ତୁ, ଯେଉଁ ଗ୍ରହ ହେତୁକ ଏ ନିୟମଟି କାର୍ଯ୍ୟକାରୀ ହେଉଛି ବା ନିୟମଟି ଲାଗୁ ହେଇଛି, ଆପଣ ଜାଣିଲେ ଯେ ମୋର ଏଇ ନିୟମଟା ଲାଗୁ ହେଇଗଲା, ଆପଣ ଜାଣିବେ ସେଇ ଗ୍ରହର ଦଶା, ଅନ୍ତର୍ଦଶା ବା ପ୍ରତ୍ୟନ୍ତର ଦଶାରେ ହିଁ ଆପଣ ଫଳ ପାଇବେ। ତା ମାନେ ଯେ ଆପଣ ସବୁଦିନ ସେଇ ଫଳ ପାଉଛନ୍ତି, ନାଇଁ ନାଇଁ, ସେମିତି ସବୁଦିନ ଫଳ ପାଇବେ ନାହିଁ। ସେଇ ଗ୍ରହର ଦଶା, ଅନ୍ତର୍ଦଶାରେ ଆପଣମାନେ ଫଳଟି ପାଇବେ। ବନ୍ଧୁଗଣ, ତାହେଲେ ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ। ଏଇ ଯେଉଁ D3 କୁଣ୍ଡଳୀଟି ଆଜି ମୁଁ ଆଲୋଚନା କରୁଥିଲି, ଦୁଇଟି ଭାଗ ତାର କରିଛି, ପ୍ରଥମ ଭାଗ ଆଉ ଦ୍ୱିତୀୟ ଭାଗ। ପ୍ରଥମ ଭାଗଟିରେ ମୁଁ କୁଣ୍ଡଳୀ କେମିତି ପ୍ରସ୍ତୁତ କରାଯାଏ ସେଇଟା କହିଥିଲି। ଏବେ ଦ୍ୱିତୀୟ ଭାଗରେ ମୁଁ ଆପଣମାନଙ୍କୁ ଜଣେଇଦେଲି ଯେ ତା'ର ଫଳାଫଳଟି କ'ଣ। ଆପଣମାନେ ଯେଉଁମାନେ ଜ୍ୟୋତିର୍ବିଦ ହେବା ପାଇଁ ଚାହୁଁଛନ୍ତି, ଆପଣମାନେ ଆକୁ ଲେଖିକରି ରଖନ୍ତୁ ଆଉ ଆକୁ ଅଭ୍ୟାସ ବାରମ୍ବାର କରନ୍ତୁ, ନିଜେ କୁଣ୍ଡଳୀଟି ତିଆରି କରନ୍ତୁ, ତାହେଲେ ଯାଇକି ଆପଣଙ୍କର ଏକ୍ସପିରିଏନ୍ସ ହେଇଯିବ, ଆପଣ ଭଲ କରି କୁଣ୍ଡଳୀ ନିଶ୍ଚିତ ଭାବରେ ଦେଖିପାରିବେ। ହଉ, ଏତିକିରେ ରହିଲି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ବନ୍ଧୁଗଣ, ଜୟ ଜଗନ୍ନାଥ।